ଆଜି ହେଉଛି ପବିତ୍ର ମହାଳୟା ଦିନ। ଆଜିର ଏହି ଦିନରେ ମା ସମଲେଶ୍ବରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ମା ସମଲେଶ୍ବରୀ ପୂଜା ପାଇଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିର ପବିତ୍ର ମହାଳୟାରେ ମା ସମଲେଶ୍ବରୀ ଧବଳମୁଖୀ ହୋଇ ଗଙ୍ଗା ବେଶ ଧାରଣ କରିଥାନ୍ତି। ପୌରାଣିକ କଥା ଅନୁସାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଆସିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ରହିଥାନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର ପରିସରରେ ସମଲେଶ୍ୱରୀ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଏଥିସହ ଆଜିର ମାଙ୍କର ଧବଳମୁଖୀ ବେଶ ପାଇଁ ସ୍ୱତନ୍ତ୍ର ମହା ଆଳତୀ ମଧ୍ୟ କରାଯାଇଥିଲା। ଏହି ଧବଳମୁଖୀ ବେଶରେ ମା 2.5 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟର ସଭ୍ୟମାନେ।
ଜୟ ମା ସମଲେଇ। ଆଜି ପବିତ୍ର ମହାଳୟା। ପବିତ୍ର ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଏବଂ ସୁଚିନ୍ତିତ ଢଙ୍ଗରେ କେମିତି କରି ଦର୍ଶନ କରିପାରିବେ, ସେଥିଲାଗି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ବ୍ୟବସ୍ଥା କରିଛୁ। ଧାଡ଼ିରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଆମର ଯେଉଁ QMS ଅଛି, QMS ପୁରା ଅଛି ଏବଂ ବାହାରେ ମଧ୍ୟ ଧାଡ଼ି ଆଗକୁ ବି ଲମ୍ବିଲାଣି। ଆଜି ଦିନର ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀ ଦର୍ଶନ ସହିତ ତୁଳନା କରାଯାଇଥାଏ। ସେଥିପାଇଁ ସମାଗମ ଭକ୍ତମାନଙ୍କର ବହୁ ସଂଖ୍ୟାରେ ସମାଗମ ହୋଇଥାଏ। ତାକୁ ଦୃଷ୍ଟି ରଖିକି ଭକ୍ତମାନଙ୍କର ପିଇବା ପାଣି, ତାଙ୍କ ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା ଏବଂ ଆମର QMSରେ ପଙ୍ଖା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି। ଆନାଉନ୍ସମେଣ୍ଟ ସିଷ୍ଟମରେ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ତ ସବୁ ପ୍ରକାରର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତାରେ କରାଯାଇଛି। ଆମର ଦୁଇଟି ମେଡିକାଲ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ ପୋଲିସ ପ୍ରଶାସନ ସବୁ ଶୃଙ୍ଖଳା ରକ୍ଷା କରିବା ପାଇଁ ତତ୍ପର ଅଛି। ସକାଳ 5ଟା ଯେତେବେଳେ ମଙ୍ଗଳ ଆଳତୀ ସରିଲା ପରେ 5ଟାରୁ ମାଆଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ କବାଟ ଫିଟିଥିଲା ଏବଂ ବର୍ତ୍ତମାନ ଦର୍ଶନ ଜାରି ରହିଛି। 11ଟା 45ରୁ 12ଟା 30 ପର୍ଯ୍ୟନ୍ତ ମାଆଙ୍କର ଅନ୍ନଭୋଗ ଲାଗି ହେବା ପାଇଁ ଦର୍ଶନ ବନ୍ଦ ରହିବ। ତାପରେ ଅନବରତ ଭାବରେ ଦର୍ଶନ ଚାଲିବ। ସନ୍ଧ୍ୟା 7ଟା 45ରୁ 8ଟା 30 ପାଇଁ ଦର୍ଶନ ସାମୟିକ ଭାବରେ ବନ୍ଦ ରହିବ ମାଆଙ୍କର ମହାଆଳତୀ ପାଇଁ ଏବଂ ରାତି 10ଟା 30ରେ ମନ୍ଦିର ବନ୍ଦ ହେଇକରି ମାଆଙ୍କର ପହଡ଼ ନୀତି ହେବ। ଭକ୍ତମାନେ ଆଜି, କାଲି ଏବଂ ପହରଦିନ ଦିନ 12ଟା ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ। 2.5 ଦିନ ପର୍ଯ୍ୟନ୍ତ ମାଆଙ୍କର ଏଇ ବେଶ ଦର୍ଶନ କରିହେବ। ତ ଭକ୍ତମାନଙ୍କୁ ନିବେଦନ କରିବି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି କିମ୍ବା ଶାରୀରିକ ଅସୁସ୍ଥତା ଅଛି, ଛୋଟ ଛୁଆ ଅଛନ୍ତି, ସେମାନେ ଆଜି ଦିନରେ ଦର୍ଶନ ପାଇଁ ନ ଆସି କାଲି ଆସିଲେ ଏ ଭିଡ଼ରୁ ରକ୍ଷା ପାଇପାରିବେ। ଯେଉଁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ, ସେଇଟା କାଲି ସେମାନେ ଆସିଲେ ଉଚିତ ଭାବରେ ସେମାନେ ଦର୍ଶନ କରିପାରିବେ।
ଋତୁପର୍ଣ୍ଣା ପ୍ରଧାନ ମୋର ନାଁଟା। ସ୍ପେଶାଲ ଦର୍ଶନ କରିଥିଲୁ ବୋଲେ ବେଶୀ ଟାଇମ୍ ନାଇଁ ଲାଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ସାଙ୍ଗେ ସାଙ୍ଗେ ତ ଦର୍ଶନ କରିକିନା ଯାଉଛୁ। ବଢିଆ ଗୋଟେ ସୁବିଧାଟେ ରଖିଛନ୍ ମାନେ ସ୍ପେଶାଲ ଦର୍ଶନର। ସବୁଦିନେ ତ ମା ଆମର ପୁରା ସିନ୍ଦୁର ରୂପୀ ଥିସନ୍, ପୁରା ଲାଲ ମୁଖ ହେଇକି ଥିସନ୍, କିନ୍ତୁ ଆଜି ଯେହେତୁ କି ମହାଳୟା ଏ, ତ ହେଥିଲାଗି ଆଜି ତାଙ୍କ ମୁହଁଟା ପୁରା ଧଳା ମୁହଁ ଅଛି, ପୁରା ଧବଳମୁଖୀ ବେଶରେ ଅଛି। ଯେତିକି ବି ଯାହା ବି ଆମ ମନୋକାମନା ଥାଏ, ସବୁ ପୂରଣ ହୁଏ। ତ ସେଥିପାଇଁ ବହୁତ ଲୋକ ଆସିଥାନ୍ତି ସବୁ ଧବଳମୁଖୀ ବେଶ ପାଇଁ। ଗଙ୍ଗା ଧବଳମୁଖୀ ଦେଖିଲେ ଆମକୁ ଗଙ୍ଗା ସ୍ନାନର ଫଳ ମିଳେ। ଆଉ ଯେତିକି ବି ପିତୃପକ୍ଷ ଯେହେତୁ ଚାଲୁଛି, ଯେଉଁମାନଙ୍କୁ ଆମେ ପିଣ୍ଡ ଦାନ କରନ୍ତୁ, ଆମକୁ ଭଲ ଯେତିକି ବି ପିତୃପିତା ମାନଙ୍କୁ, ତାଙ୍କୁ ଯେତିକି ବି ଆମେ ଦାନ ଶ୍ରାଦ୍ଧ କରିବାକୁ ଚାହୁଁ, ଆମେ କରିପାରୁ।
ସଗନରା ସମଲେଶ୍ୱରୀ ମନ୍ଦିର ପୂଜକ। ମା ଆଜି ପବିତ୍ର ମହାଳୟା ଆଉ ମାଙ୍କ ଧବଳମୁଖୀ ବେଶ। ଆଜି ନୀତି ଟିକେ ଟିକେ ଭିନ୍ନ ରହିଥାଏ, କାହିଁକି ମାଙ୍କ 12:30ରେ ମାଙ୍କ ମାନେ ଧବଳମୁଖୀ ବେଶ ଚାଲିଥିଲା। ସେ 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ 3.5 ଘଣ୍ଟା ପରେ ମାଙ୍କୁ ଆମେ 3ଟା 45 ବେଶ କରିସାରିଲୁ। ତାପରେ ପୂଜକମାନେ ସବୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କଲା ପରେ 4ଟାରେ ମନ୍ଦିରକୁ ଆସିଲେ। ମନ୍ଦିର ଖୋଲାଗଲା, ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଗଲା। ତାପରେ ମାଙ୍କୁ ଶ୍ୱେତ କପଡ଼ାରେ ମାଙ୍କୁ ସାଜସଜ୍ଜା କରାଗଲା ତାଙ୍କୁ ଫୁଲମାଳରେ। ତାପରେ ଠିକ 4:30ରେ ମାଙ୍କ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ 5ଟାରେ ଲୋକମାନେ ମାଙ୍କର ଦର୍ଶନ କରୁଛନ୍ତି। ଏଇଟା ହଉଛି ଗଙ୍ଗା ସଂଯୋଗ। ପ୍ରାୟ ଲୋକ ତ ଶ୍ରାଦ୍ଧ କରିଥାନ୍ତି, ପିଣ୍ଡ କରିଥାନ୍ତି, ପ୍ରାୟ ଲୋକ ଯାଇପାରୁନାହାନ୍ତି ଗଙ୍ଗା। ସେଥିପାଇଁ ମାଙ୍କୁ ଏଇ ଗଙ୍ଗା ବେଶ ଦର୍ଶନ କରି ମାନେ ଶୁଭ ପ୍ରାପ୍ତି ପାଉ ବୋଲି ଆମେ ସବୁ ଭାବିଛୁ।
ଆଜ୍ଞା ମନ୍ଦାକିନୀ, ନମସ୍କାର, ଜୟ ମା ସମଲେଇ।
ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରି ଆମମାନଙ୍କୁ ବହୁତ ଶାନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ ଚାହେଁ ମା ସମଲେଇ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧବଳମୁଖୀ ବେଶଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ସମସ୍ତଙ୍କ ମନ ପବିତ୍ର ହଉ ଆଉ ମା ସମଲେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମାଙ୍କୁ ଏତିକି ମାଗିଲି ଯେ ସମସ୍ତଙ୍କୁ ଭଲସେ ରଖିଦଉନ୍ ମା ସମଲେଇ ଆଉ ଆମକୁ ସମସ୍ତଙ୍କୁ ସଦା ସର୍ବଦା ସେ ତାଙ୍କର ଆଶୀର୍ବାଦ ରହିଥାଉ। ଆଜିର ଦର୍ଶନଟା ମାଙ୍କ ପାଇଁ ଏଇଟା ଯେ ଆଜିର ଦର୍ଶନଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ ଆଉ ସମସ୍ତଙ୍କର ପାପ ତାପ ଯାହା ବି ଅଛି ମା ସମଲେଶ୍ୱରୀ ହରଣ କରନ୍ତି ଆଉ ସମସ୍ତଙ୍କୁ ଭଲସେ ରଖିଥାନ୍ତି।
ମା ସମଲେଶ୍ୱରୀ। ମୋ ନାଁ ହଉଛି ମୌସୁମୀ ମେହେର। ମୁଁ ପଡ଼ିଆବାଲ ବର୍ତ୍ତରାମ ରହେ। ଆଜି ଲାଗି ଦିନରେ ମୁଇଁ ଆଇଛି ସମଲେଇ ମାଙ୍କର ଦର୍ଶନ ଲାଗି। ଆଉ ଆଜିକା ମା ସବୁଦିନ ତାର ଦର୍ଶନ ନେଇ ଦିଅନ୍, ଆଜିକା ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଯେନ୍ତା କି ସିନ୍ଦୁର ମୁହିଁରେ ଯେନ୍ତା ସବୁବେଳେ ଦର୍ଶନ ଦେସନ୍, ଆଜିକା ତାଙ୍କର ଅଲଗା ରୂପ ଦେଖା ଦେସନ୍। ଯେନ୍ଟା କି ଗୋଟେ ସାତଥର ଗଙ୍ଗା କଲେ ଯେନ୍ତା ଦର୍ଶନ ଦେସି, ସେଇ ସାତଥର ଦର୍ଶନର ପୁଣ୍ୟ ମିଲସି ମାଙ୍କୁ ଦର୍ଶନ କଲେ ଆଜି। ଆଉ ଆଜି ଲେଖି ଶୁଭ ଦିନରେ ପରିବାର ସମସ୍ତ ମଙ୍ଗଳ, ସମସ୍ତଙ୍କ ସଦସ୍ୟର ମଙ୍ଗଳ ପାଇଁ ଆଜିକା ଆମେ ଦର୍ଶନ କରବାର୍ ଲାଗି ଆଇଛୁ। ଆଉ ସମସ୍ତେ ଆସୁନ୍, ଆମର ମାଙ୍କର ଦର୍ଶନ କରୁନ୍ ଆଉ ନିଜର ପରିବାରର ମଙ୍ଗଳ କରୁନ୍।